ଆରପାରିରେ ମନୋଜ କୁମାର, ପରଲୋକରେ ବଲିଉଡ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ଆଖି ବୁଜିଲେ ଅଭିନେତା। ମୁମ୍ବାଇସ୍ଥିତ କୋକିଲାବେନ୍ ହସ୍ପିଟାଲରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ହୋଇଛି ତାଙ୍କର ଦେହାନ୍ତ। ଅନେକଗୁଡ଼ିଏ ଦେଶାତ୍ମବୋଧକ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଆଉ ତା ସହିତ ସେ ଅନେକଗୁଡ଼ିଏ ଫିଲ୍ମରେ ନିର୍ଦ୍ଦେଶନାର ଯାଦୁ ମଧ୍ୟ ଦେଖାଇଛନ୍ତି। ତେବେ କୁହାଯାଏ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୋଜଙ୍କ ପାଇଁ ଲୋକମାନେ ଦେଶ ପ୍ରେମକୁ ବୁଝିପାରିଛନ୍ତି ଆଉ ଦେଶ ପ୍ରତି ସେମାନଙ୍କର ଭଲ ପାଇବା ରହିଛି। କାହିଁକିନା ସମସ୍ତ ଲୋକ ଦେଶ ପ୍ରତି ଭଲ ପାଇବା କ'ଣ, ପ୍ରେମ କ'ଣ ବୁଝୁନଥିଲେ। ତେବେ ଫିଲ୍ମଗୁଡ଼ିକୁ ଦେଖିବା ପରେ ସେମାନଙ୍କ ମନରେ ମଧ୍ୟ ଦେଶପ୍ରେମ ଜାଗ୍ରତ ହୋଇପାରିଛି ବୋଲି ଲୋକମାନେ କହୁଛନ୍ତି। ତେବେ ଏଭଳି ଜଣେ ଅଭିନେତା ଆଉ ଏ ଦୁନିଆରେ ନାହାନ୍ତି। ସମସ୍ତଙ୍କୁ ଦେଶ ପ୍ରତି ଭଲ ପାଇବା ଶିଖାଇ ଦେଇ ନିଜେ ସମସ୍ତଙ୍କୁ ଅଲବିଦା କହି ସବୁଦିନ ପାଇଁ ଚାଲି ଯାଇଛନ୍ତି। ତଥାପି ସମସ୍ତଙ୍କ ହୃଦୟରେ ସେ ସେମିତି ରହିବେ ଜୀବିତ ହୋଇ। 1992ରେ ସେ ପଦ୍ମଶ୍ରୀ ଏବଂ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହିପରି ଅନେକ ଗୁଡ଼ିଏ ଆୱାର୍ଡ଼ରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। କହି ରଖୁଛୁ, ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ ମନୋଜ। 1937 ମସିହାରେ ହୋଇଥିଲା ତାଙ୍କ ଜନ୍ମ। ତେବେ ତାଙ୍କର ମୂଳ ନାମ ରହିଥିଲା ହରେକୃଷ୍ଣ ଗିରି ଗୋସ୍ୱାମୀ। ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ହୋଇ ମନୋଜ କୁମାର ରହିଥିଲା। ତେବେ ସେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କର ମନକୁ ଜିତିଛନ୍ତି। ତେବେ ରୋଟି କପଡ଼ା ଔର ମକାନ, ଆଦମୀ, ଉପକାର, ବେମାନ, ମେରା ନାମ ଜୋକର, ଅମାନତ, କ୍ରାନ୍ତି, 10 ନମ୍ବରୀ, ମୈଦାନୀ ଜଙ୍ଗ, ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମରେ ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଅଭିନୟ ସହିତ ସେ ନିଜ ନିର୍ଦ୍ଦେଶନାରେ ମଧ୍ୟ ଅନେକ ଗୁଡ଼ିଏ ଫିଲ୍ମ ନିର୍ମାଣ କରିଛନ୍ତି, ଯାହାକି ସମସ୍ତଙ୍କ ହୃଦୟରେ ଆଜି ବି ଏଭରଗ୍ରିନ୍ ହୋଇ ରହିଛି। ଆଶା କରିବୁ, ଆଜି ସିନା ସେ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ସେମିତି ଜୀବିତ ହୋଇ ରହିଛନ୍ତି ସେ ସବୁଦିନ ପାଇଁ। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଜୟ ଜଗନ୍ନାଥ। Bureau report, J news Odia, J news Odia.